ଆମର ମାତୃଭାଷା। ମାତୃଭାଷା ମାଆର ଭାଷା। ଆମେ ପ୍ରଥମେ ମା ଠାରୁ ଏହି ଭାଷା ଶିକ୍ଷା କରୁ, ପରେ ପରିବାରରୁ, ସମାଜରୁ, ବିଦ୍ୟାଳୟରୁ ଏହି ଭାଷା ଅଧିକରୁ ଅଧିକ ଶିଖୁ। ବିଦ୍ୟାଳୟରେ ଆମ ଭାଷା ମାର୍ଜିତ ଓ ଶୁଦ୍ଧ ହୁଏ। ମାତୃଭାଷା ଆମ ପୂର୍ବପୁରୁଷଙ୍କର ଦାନ। ଏହାକୁ ରକ୍ଷା କରିବା ଓ ବ୍ୟାପକ କରିବା ଆମର କର୍ତ୍ତବ୍ୟ। ଆମେ ଠିକ୍ ଭାଷା ଶିଖିଲେ ଓ ବ୍ୟବହାର କଲେ ଆମର କଲ୍ୟାଣ ହେବ ଏବଂ ଭାଷାର ଉନ୍ନତି ହେବ। ଭାଷା, ବିଶେଷତଃ ମାତୃଭାଷା ଶିକ୍ଷା ପାଇଁ ଆମର କବି, ଲେଖକ, ଶିକ୍ଷାବିତମାନେ ଆମକୁ ଉତ୍ସାହ ପ୍ରଦାନ କରିଛନ୍ତି। ସେଗୁଡ଼ିକ ଆମର ପ୍ରଣିଧାନ ଯୋଗ୍ୟ। ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହାକୁ ପଢ଼ିଲେ ଆମର ଶିଶୁମାନଙ୍କ ମନରେ ଓଡ଼ିଆ ମାତୃଭାଷା ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି ହେବ। ସେହି ଗଙ୍ଗାଧର ମେହେର ଅନ୍ୟତ୍ର ମଧ୍ୟ ଆମ ଜାତିକୁ ଉଦ୍ବୋଧନ ଦେଇ ଲେଖିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ବିଶ୍ୱକବି ରବୀନ୍ଦ୍ରନାଥ ଯଥାର୍ଥରେ କହିଥିଲେ, ମାତୃଭାଷା ସମସ୍ତ ଜ୍ଞାନର ପାଚକ ରସ ସଦୃଶ। ଜଣେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ରାଇବର୍ନ ମାତୃଭାଷା ଶିକ୍ଷା ସମ୍ପର୍କରେ କହନ୍ତି, ମାତୃଭାଷା ଏକାଧାରରେ ଭାବ ପ୍ରକାଶର ମାଧ୍ୟମ, ଜ୍ଞାନ ଓ ଆନନ୍ଦ ଆହରଣର ଉତ୍ସ ଏବଂ ରୁଚି ଓ ଆବେଗ ଅନୁଭୂତିର ନିୟାମକ। ମଣିଷର ସର୍ବୋତ୍ତମ ଶକ୍ତି, ସୃଜନଶୀଳତାର ବିକାଶ ଏବଂ ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର ହୋଇଥାଏ। ସେହି ଦୃଷ୍ଟିରୁ ଏହା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରିଥାଏ। ପ୍ରଥମ ଭାଷା ଓଡ଼ିଆ ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଓଡ଼ିଶାରେ 4 କୋଟିରୁ ଅଧିକ ଲୋକ ବାସ କରନ୍ତି। ରାଜ୍ୟ ବାହାରେ, ଅନ୍ୟ ରାଜ୍ୟରେ ବା ବିଦେଶରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ସେମାନଙ୍କ ସଂଖ୍ୟା ପ୍ରାୟ କୋଟିଏ ହେବ। ସୁତରାଂ ଓଡ଼ିଆ ଭାଷା ପ୍ରାୟ 5 କୋଟି ଲୋକଙ୍କର ଭାଷା। ଓଡ଼ିଶା ମଧ୍ୟରେ କେତେକ ଲୋକ ଅଛନ୍ତି, ଯେଉଁମାନେ ଚାକିରି ବା ବ୍ୟବସାୟ କରିବାକୁ ଓଡ଼ିଶାରେ ରହୁଛନ୍ତି। ଓଡ଼ିଶାର ସୀମାନ୍ତକୁ ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ରହିଛି। ସୁତରାଂ ସୀମାନ୍ତ ଅଞ୍ଚଳରେ ରହୁଥିବା ଓଡ଼ିଶାର ଲୋକମାନେ ଓଡ଼ିଆ ଭାଷା ଶିଖିବା ସଙ୍ଗେ ପଡ଼ୋଶୀ ରାଜ୍ୟର ଭାଷା ମଧ୍ୟ ଶିଖନ୍ତି ଭାବର ଆଦାନ ପ୍ରଦାନ ପାଇଁ। ଜାତୀୟ ଶିକ୍ଷାନୀତି 1986 ଓ ଜାତୀୟ ପାଠ୍ୟକ୍ରମ ଆଧାରରେ ସୂଚନା ଦିଆଯାଇଛି ଯେ ପ୍ରତ୍ୟେକ ଅନ୍ତତଃ ତିନୋଟି ଭାଷା ଅଧ୍ୟୟନ କରିବେ। ତ୍ରିଭାଷୀ ସୂତ୍ରକୁ ପ୍ରାୟ ସବୁ ରାଜ୍ୟ ମାନି ନେଇଛନ୍ତି। ତେଣୁ ଓଡ଼ିଶାରେ ଓଡ଼ିଆ ବ୍ୟତୀତ ଇଂରାଜୀ, ହିନ୍ଦୀ, ତେଲୁଗୁ, ବଙ୍ଗଳା, ଉର୍ଦ୍ଦୁ ଆଦି ଭାଷା ଶିକ୍ଷା ଦିଆଯାଏ। ମାତୃଭାଷାକୁ ସମସ୍ତେ ପ୍ରଥମ ଭାଷା ବୋଲି ଗ୍ରହଣ କରନ୍ତି। ସେହି ଦୃଷ୍ଟିରୁ ବିଚାର କଲେ ଓଡ଼ିଶାରେ ବିଦ୍ୟାଳୟ ସ୍ତରରେ ଅଧିକାଂଶ ପିଲାଙ୍କର ମାତୃଭାଷା ଓଡ଼ିଆ। ଓଡ଼ିଆ ସେହି କାରଣରୁ ଆମର ପ୍ରଥମ ଭାଷା ବା ଫାଷ୍ଟ ଲାଙ୍ଗୁଏଜ। ପ୍ରଥମ ଭାଷା ଓଡ଼ିଆ ଶିକ୍ଷଣର ଉଦ୍ଦେଶ୍ୟ ଜାଣିବା। 1, ଭାଷା ପ୍ରୟୋଗ ପାଇଁ କୌଶଳ ଶିକ୍ଷା। ଭାଷା ଶିକ୍ଷା ପାଇଁ ସାଧାରଣତଃ ନଅଟି ଦକ୍ଷତା ହାସଲ କରିବାକୁ ହୁଏ। ଫାଷ୍ଟ ପଏଣ୍ଟ, ଶ୍ରବଣ ଦକ୍ଷତାର ବିକାଶ ସାଧନ। Second point, କଥନ ଦକ୍ଷତାର ବିକାଶ ସାଧନ। ଥାର୍ଡ଼ ପଏଣ୍ଟ, ପଠନ ଦକ୍ଷତାର ବିକାଶ ସାଧନ। ଫୋର୍ଥ ପଏଣ୍ଟ, ଲିଖନ ଦକ୍ଷତାର ବିକାଶ ସାଧନ। 5 ପଏଣ୍ଟ, ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ। 6 ପଏଣ୍ଟ, ବ୍ୟାବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ। 7 ପଏଣ୍ଟ, ସ୍ୱଶିକ୍ଷଣର ବିକାଶ ସାଧନ। 8 ପଏଣ୍ଟ, ଭାଷା ବ୍ୟବହାର ସମ୍ପର୍କରେ ସହାୟତା ପ୍ରଦାନ। 9 ପଏଣ୍ଟ, ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା ପ୍ରଦାନ। ଉପଯୁକ୍ତ ଦକ୍ଷତା ଗୁଡ଼ିକ ପରସ୍ପର ଠାରୁ ପୃଥକ ନୁହନ୍ତି, ବରଂ ସେଗୁଡ଼ିକ ପରସ୍ପର ନିର୍ଭରଶୀଳ। ଏବେ ଦେଖିବା ଦ୍ୱିତୀୟ କଥା, ପଢ଼ିବା, ଜ୍ଞାନ ସଂଗ୍ରହ କରିବା ଓ ଆନନ୍ଦ ଅନୁଭବ କରିବାର ଆଗ୍ରହ ସୃଷ୍ଟି। ତୃତୀୟ କଥା ହେଲା, ମାତୃଭାଷାରେ ଲେଖା ହୋଇଥିବା ପୁସ୍ତକକୁ ଉପଯୁକ୍ତ ବେଗ, ସଠିକ ଉଚ୍ଚାରଣ, ଉପଯୁକ୍ତ ବିରାମ ଚିହ୍ନ ସହିତ ପଢ଼ିବା ଓ ଛନ୍ଦ ସହ କବିତା ଆବୃତ୍ତି କରିବା। ଚତୁର୍ଥ କଥା ହେଲା, ଲେଖାଟିଏ ପଢ଼ି ସେଥିରେ ଶବ୍ଦ, ଅର୍ଥ ଓ ବାକ୍ୟାଂଶ ବୁଝିବା ଏବଂ ମୋଟାମୋଟି ଭାବରେ ଧାରଣା କରିବା ଓ ତଥ୍ୟ ବୁଝିବା। ପଞ୍ଚମ କଥା ହେଲା, ସରଳ, ପ୍ରାଞ୍ଜଳ ଓ କଥାଟି କାର୍ଯ୍ୟକାରୀ ହେବା ଢଙ୍ଗରେ କହିବା, ଶବ୍ଦକୁ ଯଥାର୍ଥରେ ପ୍ରୟୋଗ କରିବା, ଲେଖିବା ବେଳେ ବନାନ ଠିକ୍ କରି ଶବ୍ଦ ଲେଖିବା, ବିରାମ ଚିହ୍ନର ଉପଯୁକ୍ତ ପ୍ରୟୋଗ କରିବା, କ୍ରମାନ୍ୱୟତା ରକ୍ଷା କରିବା। ଷଷ୍ଠ କଥା ହେଲା, ପତ୍ର, ପ୍ରବନ୍ଧ, କ୍ଷୁଦ୍ର ଗଳ୍ପ, ଉପନ୍ୟାସ ଆଦି ସହିତ ପରିଚିତ ହେବା। ସପ୍ତମ କଥା ହେଲା, ମାତୃଭାଷାର ସାହିତ୍ୟକୁ ପସନ୍ଦ ମୁତାବକ ପଢ଼ି ପ୍ରଶଂସା କରିବା, ଭାଷାକୁ ଭଲ ପାଇବା ଏବଂ ସ୍ୱାଧୀନ ଭାବରେ ପଢ଼ି ଆନନ୍ଦ ଅନୁଭବ କରିବା, ଉତ୍ସାହ ଲାଭ କରିବା ଓ ଜ୍ଞାନ ସଂଗ୍ରହ କରିବା। ଅଷ୍ଟମ କଥା ହେଲା, ସୌନ୍ଦର୍ଯ୍ୟବୋଧ, ସୃଜନଶୀଳତା, ମୌଳିକତାର ବିକାଶ ହେବା। ନବମ କଥା, ପ୍ରକୃତିକୁ ଭଲ ପାଇବା, ପ୍ରାକୃତିକ ଓ ସାମାଜିକ ପରିବେଶର ଉନ୍ନତି କରିବା, ପରମ୍ପରା ଓ ସଂସ୍କୃତିକୁ ରକ୍ଷା କରିବା, ଅନ୍ୟମାନଙ୍କୁ ଭଲ ପାଇବା ଗୁଣର ବିକାଶ ଘଟିବ। ଦଶମ କଥା ହେଲା, ସାହିତ୍ୟ ମାଧ୍ୟମରେ ମାନବିକ ଅଧିକାର, ଶିଶୁ ଅଧିକାର, ସାମାଜିକ ଭେଦଭାବ ଦୂରୀକରଣ ଇତ୍ୟାଦି ଜାଣିବା ପାଇଁ ଆଗ୍ରହ ସୃଷ୍ଟି। 11 କଥା ହେଲା, ନୀତିମୟ ଜୀବନଯାପନ ପାଖରେ ପଡ଼ୋଶୀ, ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ଲୋକଙ୍କୁ ଭଲ ପାଇବା, ବିଶ୍ୱକୁ ଏକ ପରିବାର ବୋଲି ମନେ କରିବା, ମଣିଷ, ଜୀବଜନ୍ତୁ ଆଦିର ସେବା କରିବା ଇତ୍ୟାଦି ଗୁଣର ବିକାଶ ହେବା। 12 ନମ୍ବର କଥା ହେଲା, ସାହିତ୍ୟ ସୃଷ୍ଟିକୁ ଦେଖି ନୂତନ ସାହିତ୍ୟ ସୃଷ୍ଟି କରିବା, ପ୍ରତିଭାର ବିକାଶ ଘଟାଇବା ଇତ୍ୟାଦି। 13 ନମ୍ବର କଥା ହେଲା, ଅନ୍ୟ ଭାଷାକୁ ସମ୍ମାନ ଦେବା ଏବଂ ଅନ୍ୟ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବା। 14 ନମ୍ବର କଥା ହେଲା, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା। 15 ନମ୍ବର କଥା ହେଲା, ଦେଶ ପାଇଁ ଉପଯୁକ୍ତ ଗୁଣ ସମ୍ପନ୍ନ ନାଗରିକ ଗଠନ କରିବା। 16 ନମ୍ବର କଥା ହେଲା, କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ ଘଟାଇବା। ପ୍ରଥମ ଭାଷା ଶିକ୍ଷାର ଅନେକ ଗୁଡ଼ିକ ଉଦ୍ଦେଶ୍ୟ ଥିଲେ ମଧ୍ୟ ବିଭିନ୍ନ ଶ୍ରେଣୀ ପାଇଁ ବିଭିନ୍ନ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରାଯାଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ନିମ୍ନ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଓ ବିଶ୍ୱବିଦ୍ୟାଳୟ ସ୍ତର ଦେଇ ଛାତ୍ରଛାତ୍ରୀମାନେ ଉପର କୁହାଯାଇଥିବା କଥା ଗୁଡ଼ିକ ବା ସେଇ ଉଦ୍ଦେଶ୍ୟ ଗୁଡ଼ିକ ସାଧନ କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ଦେଶ୍ୟ ଗୁଡ଼ିକୁ ଜାଣି ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଯୋଜନା ମାଧ୍ୟମରେ ଶିକ୍ଷା ଦେବେ। ଧନ୍ୟବାଦ।